ବିଶ୍ୱକପ୍ ଜିତିବାର 24 ଘଣ୍ଟା ଭିତରେ ଭାରତକୁ ମିଳିଛି ତୃତୀୟ ଦୁଃଖ ଖବର। ହଁ ଆଜ୍ଞା, ଦୀର୍ଘ 17 ବର୍ଷ ପରେ ଟିମ୍ ଇଣ୍ଡିଆ ବିଶ୍ୱ ଚାମ୍ପିୟନ ହୋଇଛି ସତ, କିନ୍ତୁ ବିଶ୍ୱ ବିଜୟୀ ହେବାର କିଛି ଘଣ୍ଟା ନ ପୂରୁଣୁ ଟିମ୍ ଇଣ୍ଡିଆକୁ ଲାଗିଛି ତିନି ତିନୋଟି ଜବରଦସ୍ତ ଝଟକା। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ରେ ଇତିହାସ ରଚିଛି ଭାରତୀୟ ଦଳ। ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି ବିଶ୍ୱ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। କପିଲ ଦେବ, MS Dhoni ଆଉ ଏବେ ରୋହିତ ଶର୍ମା ଏହି ତାଲିକାରେ ସାମିଲ ହୋଇଛନ୍ତି, ଯାହାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ କୌଣସି ଆଇସିସି ଟ୍ରଫି ହାସଲ କରିଛି। ତେବେ ଗତକାଲି ଟି20 ଫର୍ମାଟ୍ରୁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଅବସର ପରେ ଆଜି ରବୀନ୍ଦ୍ର ଜାଡେଜା ନିଜର ଅବସର ଘୋଷଣା କରିଛନ୍ତି। ଅବସର ନେଇ ଜାଡେଜା ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ଫେବୃଆରୀ 10, 2009ରେ ରବୀନ୍ଦ୍ର ଜାଡେଜା ଶ୍ରୀଲଙ୍କା ବିପକ୍ଷରେ ଡେବ୍ୟୁ କରିଥିଲା ବେଳେ ସେ ଭାରତ ପାଇଁ ଟି20 ଫର୍ମାଟ୍ରେ ମୋଟ 74ଟି ମ୍ୟାଚ୍ ଖେଳିଛନ୍ତି। ଏଥିସହିତ ଟି20 କ୍ରିକେଟରେ ସେ 515 ରନ୍ କରିବା ସହିତ 54ଟି ୱିକେଟ୍ ମଧ୍ୟ ହାସଲ କରିଛନ୍ତି। କହିଦେବାକୁ ଚାହିଁବି, ବିଶ୍ୱକପ୍ ବିଜୟର ଠିକ୍ ପରେ ପରେ ଟି20 ଫର୍ମାଟକୁ ଅଲବିଦା କହିଥିଲେ ବିରାଟ କୋହଲି ଓ ରୋହିତ ଶର୍ମା। ଆଉ ଆଜି ରବୀନ୍ଦ୍ର ଜାଡେଜା ଅବସର ଘୋଷଣା କରିବା ପରେ ସାରା ଭାରତର କୋଟି କୋଟି ଫ୍ୟାନ୍ସମାନଙ୍କୁ ଶକ୍ତ ଝଟକା ଲାଗିଛି। ତେବେ ଏହା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।